ସେବା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଖଣ୍ଡଗିରି ସ୍ଥିତ ସତ୍ୟ ମହିମା ଆଶ୍ରମ ପରିସରରେ ସ୍ବର୍ଗତ ଦାମୋଦର ଖୁଣ୍ଟିଆଙ୍କ ଦଶମ ଶ୍ରଦ୍ଧାଞ୍ଜଳି ସଭାରେ ଅସହାୟ ଅଭାବୀ ବ୍ୟକ୍ତିବିଶେଷଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ମହିମା ସାଧୁ ମଧୁସୂଦନ ଦାସଙ୍କ ପୌରୋହିତ ଓ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଭାଗୀରଥୀ ଖୁଣ୍ଟିଆ, ପଦ୍ମଚରଣ ବେହେରା ଉପସ୍ଥିତ ରହିବା ସହ ସ୍ବର୍ଗତ ଦାମୋଦର ଖୁଣ୍ଟିଆ ଥିଲେ ସମାଜସେବା, ଅସହାୟ ଅଭାବୀ ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଦୂତ ସଦୃଶ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅସହାୟ ମହିଳାଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ଯୁବ ସମାଜ ସ୍ୱର୍ଗତ ଖୁଣ୍ଟିଆଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ବୋଲି ମତବ୍ୟକ୍ତ କରାଯାଇଥିଲା।
ନାଇଁ, ଆଜିର କାର୍ଯ୍ୟକ୍ରମ ତ ବିଶେଷ କରିକି ଯୋଉ ମା ଭଉଣୀ ମାନଙ୍କୁ ଶୀତ ବସ୍ତ୍ର ଦେଲେ, ଭାଇ ଦେଲେ, ମତେ ଲାଗୁଛି ଅଭାବୀଙ୍କ ପାଖରେ ଛିଡା ହେବାଟା ଗୋଟେ ବହୁତ ବଡ ଗୁଣ। ଆକ୍ଚୁଆଲି ଯୋଉମାନେ ଅଭାବରେ ଥାଆନ୍ତି, ତାଙ୍କ ପାଖରେ ଆମେ ସମସ୍ତେ ଛିଡା ହେବା ଦରକାର। ସେଟା ହଉଛି ମାନବ ସେବାର ବହୁତ ବଡ ଧର୍ମ ବୋଲି ମୁଁ କହିପାରିବି। ତେଣୁ ବାବାଙ୍କ ହାତରେ ବସ୍ତ୍ର ପ୍ରଦାନ କରାଗଲା, ଭାଇଙ୍କ ଆନୁକୂଲ୍ୟରେ କଥା ଗୁଡିକ ହେଲା। ତେଣୁ ଆମେ ଆଶା କରିବା ଯୋଉମାନଙ୍କ ପାଖରେ ବହୁତ ଅଛି, ଯୋଉମାନଙ୍କ ପାଖରେ ବହୁତ ଅଛି, ସେମାନେ ବର୍ଷକରେ ଥରେ ହଉ ଅଭାବୀ ଲୋକଙ୍କ ପାଖରେ ଛିଡା ହୁଅନ୍ତୁ, ତାଙ୍କର ଦୁଃଖ କଥା ଟିକେ ଶୁଣନ୍ତୁ, ତାଙ୍କ ଦୁଃଖରେ ଭାଗି ହୁଅନ୍ତୁ।
ସେ ପ୍ରତ୍ୟେକ ବର୍ଷ ଏମିତି ତାଙ୍କ ବାପାଙ୍କର ସ୍ମରଣୀୟ ଦିବସ ଉପଲକ୍ଷେ ଇଏ ଦୁଃଖୀ ଲୋକମାନଙ୍କୁ ବା ଅସହାୟ ଲୋକମାନଙ୍କୁ ବସ୍ତ୍ର ଦାନ କରନ୍ତି, ସାଧୁମାନଙ୍କୁ ସାଧୁ ଭିକ୍ଷାବୃତ୍ତି କରନ୍ତି। ଯେହେତୁ ସେ ମହିମା ଧର୍ମରେ ଆଶ୍ରିତ ଅଛନ୍ତି, ତାଙ୍କର ଅନ୍ୟାନ୍ୟ କୌଣସି ଭୌତିକ କ୍ରିୟା କାର୍ଯ୍ୟକ୍ରମରେ ଲିପ୍ତ ହୁଅନ୍ତି। ଯୋଉଟା ସାତ୍ବିକ କାର୍ଯ୍ୟ, ଯୋଉଟା ଜନମଙ୍ଗଳ କାର୍ଯ୍ୟରେ ସେ କରନ୍ତି। ଏଇ ସାତ୍ବିକ କାର୍ଯ୍ୟରେ ଆମର ଭକ୍ତ ପରିଚ୍ଛନ୍ନ କାର୍ଯ୍ୟ ଆଜି ହେଉଛି। ଏଇଟା ହଉଛି ଗୋଟେ ମହତ୍ କାର୍ଯ୍ୟ, ଗୋଟେ ସମାଜକୁ ଦିଗଦର୍ଶନ ଦେଖାଇବା ପାଇଁ ହେବ। ଅନ୍ୟାନ୍ୟ ଯୋଉ ଜନ୍ମଦିନ ପାଳନ କିମ୍ବା କୌଣସି ଶ୍ରାଦ୍ଧ ବାର୍ଷିକୀ ଯୋଉ ଗୋଟେ ଇଏ କାମ କଣ ନା ବାଣ ଫୁଟେଇବା, ନହେଲେ ଗୋଟେ ବେଲୁନ ଫୁଟେଇବା, ଇଏ ସବୁ କଥା ଗୁଡାକ କଣ, ଏଇଟା ହଉଛି ପ୍ରାଚୀନ କଥା ନୁହେଁ। ବସ୍ତ୍ର ଦାନ କରିବା, ଅନ୍ନଦାନ କରିବା, ସାଧୁ ସେବା କରିବା, ଏଇଟା ହଉଛି କଣ ନା ଗୋଟେ ମହତ୍ କାର୍ଯ୍ୟ।
କାର୍ଯ୍ୟକ୍ରମକୁ ସଂଯୋଜନା ସାମ୍ବାଦିକା ରୀନା ମହାନ୍ତି କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ନାରାୟଣ ଖୁଣ୍ଟିଆ। ସହଯୋଗ କରିଥିଲେ ହୃଦାନନ୍ଦ ଜେନା। ଭୁବନେଶ୍ୱରରୁ ସୋମନାଥଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।